ଏବେ ଦେଖିବା 13, 13, 14, 15, 16, ଚାରିଟା ଅଛି। 13 ନମ୍ବର, ତ୍ରିଭୁଜ ଏବିସିରେ ବି କୋଣ ଓ ସି କୋଣର ବହିର୍ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ତାହେଲେ ବହିର୍ସମଦ୍ୱିଖଣ୍ଡକ ତ୍ରିଭୁଜ ABC, ଏଇଟା ଧରାଯାଉ ତ୍ରିଭୁଜ ABC, ଏମାନଙ୍କର ବହିର୍ସମଦ୍ୱିଖଣ୍ଡକ ହେଲା କେଉଁ କୋଣର ନା ବି କୋଣ ଆଉ ସି କୋଣର। ଇଏ ଏ ବି, ଇଏ ହେଲା ସି। ତାହେଲେ ଏଇଠି ବହିର୍ସମଦ୍ୱିଖଣ୍ଡକ ଛେଦ କରୁଛନ୍ତି, ତାମାନେ ଏଠି ଦୁଇଟା ବହିସ୍ଥ କୋଣ ଅଛି। ଧରାଯାଉ ସି ବିନ୍ଦୁରେ ହଉ କି ବି ବିନ୍ଦୁରେ ହଉ, ତାହେଲେ ଇଏ ଏପଟେ ଲମ୍ବେଇ ଦେବୁ, ତାହେଲେ ଏମାନଙ୍କର ସମଦ୍ୱିଖଣ୍ଡକ ଇଏ ଗଲା ଏପଟକୁ ଗଲା, ଆଉ ଏପଟକୁ ଯଦି ଲମ୍ବେଇ ଦେବୁ ତାହେଲେ ଇଏ ଗୋଟେ ସମଦ୍ୱିଖଣ୍ଡକ ବାହାରିଲା ଆମର ବହିସ୍ଥ କୋଣ, ତାର ସମଦ୍ୱିଖଣ୍ଡକ। ତାହେଲେ ଏମାନେ କ'ଣ ଛେଦ କରୁଛନ୍ତି ନା ନାଇଁ? ତାହେଲେ କୁଆଡ଼େ କରୁ? ଏପଟକୁ ହେଲା। ଯେକୌଣସି ବହିସ୍ଥ କୋଣ ନେଲେ ବି ସେଇଟା ସେପଟକୁ ଗଲା, ଏଇଟା ଏପଟକୁ ଆସିବ। ତାହେଲେ ଏଇଟା ଏପଟେ ଏମିତି ଲମ୍ବେଇ ଦେବୁ, ୟାକୁ ପୁଣି ଏମିତି ଲମ୍ବେଇ ଦେବୁ, ଦେଲେ ବହିସ୍ଥ କୋଣ ହେଇଗଲା। ତାହେଲେ ୟାର ସମଦ୍ୱିଖଣ୍ଡକ ଆସିଲା କୁଆଡ଼େ? ଏମିତି ଆସିଲା। ଆଉ ୟାର ସମଦ୍ୱିଖଣ୍ଡକ ବିର ଇଏ ପୁଣି ଏଠି ଆସିଲା। ସେମାନେ ଓ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କର ଯେ ମେଜରମେଣ୍ଟ ଅଫ୍ BOC। ତାହେଲେ ଏଇଠି ଦତ୍ତ ଲେଖିବୁ, ଦତ୍ତ ପରେ ପ୍ରାମାଣ୍ୟ କ'ଣ ହେବ? ପ୍ରାମାଣ୍ୟଟା ନା measurement of BOC, BOC is equal to 90 degree minus half into measurement of A କୋଣ ହେଲା। ଏତିକି ଜିନିଷ ପ୍ରମାଣ କରିବା। ସମଦ୍ୱିଖଣ୍ଡକ ମାନେ ଆମର ଏଇ କୋଣ ସହିତ ଏ କୋଣ ସମାନ ହେଲା, ଏ କୋଣ ସହିତ ଏ କୋଣ ସମାନ ହେଲା। ହେଲା, ତାହେଲେ ଏଇଟାକୁ ଏବେ ପ୍ରମାଣ କରିବା। ଯେଉଁ ଯେଉଁ ଜିନିଷ ଗୁଡ଼ା ଦେଇଛି, ଯେଉଁ ଯେଉଁ କୋଣ ଗୁଡ଼ା ଦେଇଛି, ସେ କୋଣକୁ ଆଗେ ପହଞ୍ଚିବା ହେଲା। ପହଞ୍ଚିଲା ପରେ ଯାଇକରି ଏପଟ ସେପଟ ଯାହା କରିହେବ। ତାହେଲେ ଏଠି BOC, BOC ଏ କୋଣଟା, ତାପରେ ଏ କୋଣ ମାନେ ଏଇ କୋଣଟା। ତାହେଲେ ଦୁଇଟା ତ୍ରିଭୁଜ ନେବା ଏଠି, ଏଇ ତ୍ରିଭୁଜ ଗୋଟେ ନିଆଯିବ ଆଉ ଏଇ ତ୍ରିଭୁଜ ଗୋଟେ ନିଆଯିବ। ନହେଲେ ଆଉ କ'ଣ କରିହେବ ନା, ଏଇ ଯେଉଁ ବହିସ୍ଥ କୋଣ, ଏଇ ବହିସ୍ଥ କୋଣ ଏ କୋଣ ଏ କୋଣ ମିଶିକି ହେଇଯିବ କ'ଣ? ଏଇ ବହିସ୍ଥ କୋଣର ଦୈର୍ଘ୍ୟ ସମାନ, ଏଇ ଯେଉଁ ପରିମାଣ ସମାନ। ଆଉ ଏଇଟା ହେଉଛି ଏ କୋଣ ଯୁକ୍ତ ଏ କୋଣ ହେଲା। ଆଉ କିଛି ଦେଇଛି କି? ତ୍ରିଭୁଜ ବି କୋଣ ଛେଦ କଲେ ପ୍ରମାଣ କର ଯେ ଏତିକି ଡିଗ୍ରୀ। ତାହେଲେ ଏଇଠି ଧରାଯାଉ ପ୍ରଥମ ଲେଖିବା BOC ତ୍ରିଭୁଜ ନେବା। କେଉଁ ତ୍ରିଭୁଜ? ତ୍ରିଭୁଜ BOC ହେଲା। ତାହେଲେ ଏଇଠି କ'ଣ ହେବ ନା ଆମର ଯେଉଁ ବି କୋଣ OBC କୋଣ ହେଲା, ଏଇଠି ହେବ ମେଜରମେଣ୍ଟ ଅଫ୍ OBC କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ OCB କୋଣ, OCB କୋଣ ପ୍ଲସ୍ ଆଉ ଗୋଟେ କେଉଁଟା ହେବ? ମେଜରମେଣ୍ଟ ଅଫ୍ ଓ କୋଣ। ଏସବୁ ମିଶିକି ହେଇଯିବ କେତେ? 180 ଡିଗ୍ରୀ ହେଲା। ତାହେଲେ ଆମର ଏଇ କୋଣଟା, ହଁ, ଏଇ କୋଣଟାକୁ ଆମେ ଲେଖିଦେଇପାରିବା ହାଫ୍ ଅଫ୍ ସି କୋଣ ହେବ ନା ନାହିଁ? ଏଇ ପୁରା ଯେଉଁ କୋଣଟା ତାର ଅଧା ହେଉଛି କେଉଁଟା ଆମର ସି କୋଣଟା, ଏଇଟା। ଆଉ ଏଠି ହେଉଛି ହାଫ୍ ଅଫ୍ ବି କୋଣ। ବି କୋଣ ମାନେ କ'ଣ ଆମର BCB, ଏଇଟା ଯାହା ଗୋଟେ ନାଁ ଦେଇଦେ, ଏଠି DE ଦେଇଦେବା। ଇଏ ହେଉଛି ଡି, ଇଏ ହେଉଛି ଇ ହେଲା। ତାହେଲେ DBC ECB ଏମିତି ଦେଇପାରିବା ହେଲା ନା? ତାହେଲେ ଏଇଠି that implies କ'ଣ ଲେଖି ହେବ? ଏଇଟା କ'ଣଟା? ଏଇଟା ପ୍ରମାଣ। ହଁ, ତାହେଲେ ମେଜରମେଣ୍ଟ ଅଫ୍ OBC, OBC ଏଇଟା କି ପାଇଁ ଫୁଲ୍ ନେବା? ଫୁଲ୍ ନେଲେ ସିନା ଇଏ କ'ଣଟା ଆସିବ, କାହିଁକିନା ଏଇ ତ୍ରିଭୁଜର ବହିସ୍ଥ କୋଣ ଇଏ, ତେଣୁ ଏଇଟା ହେବ ଏଇଟା ଯୁକ୍ତ ଏଇଟା ହେଲା।
ତାହେଲେ ଏଠି ଲେଖିଦେଇପାରିବା half into measurement of OBC, OBC ଏଇ ତାର ଡବଲଟା କେଉଁଟା? CBD ବା DBC, measurement of DBC plus measurement of OCB, OCB ୟାର ହେଉଛି ଅଧା କାହାର? ECB ର। Half into measurement of ECB, ECB ହେଲା। ଆଉ ତାପରେ ଯାହା ଅଛି ଲେଖିଦେ। ମେଜରମେଣ୍ଟ ଅଫ୍ ଓ କୋଣ ସମାନ 180 ଡିଗ୍ରୀ। ତାପରେ ଆଉ କ'ଣ କରିହେବ ନା, ଏବେ ଯେଉଁ DBC ଦେଲା, DBC ଏଇ କୋଣ ଜାଗାରେ ଲେଖିଦେଇପାରିବା ଆମେ କେଉଁଟା? ଏ କୋଣ ପ୍ଲସ୍ ସି କୋଣ ହେଲା। ହାଫ୍ କମନ୍ ନେଇଯିବା ଆଗେ। ହଉ, 180ଟା ଏପଟକୁ ଆଣି ଆସିଛି ହେଲା। ଦେଲେ ଟିକେ ଏତେ ବାରମ୍ବାର ନହେଲେ 180 ଥାଉ, ନହେଲେ ଲେଖିଦେଇ ହେବ। ହାଫ୍ ଇଣ୍ଟୁ ଏ ଦୁଇଟା କ'ଣ ମିଶାଇ ଦେ, କ'ଣ ହେବ ନା measurement of DBC plus measurement of ECB, ECB plus measurement of O କୋଣ is equal to 180 degree. ତାହେଲେ ହାଫ୍ ଇଣ୍ଟୁ DBC ଜାଗାରେ, DBC ଜାଗାରେ ମେଜରମେଣ୍ଟ ଅଫ୍ ଏ କୋଣ plus measurement of ACB କୋଣ, ଡି କୋଣ କିସ? ହଁ, ଆରେ ଏଇଟା ନା, ଆଉ ଏଇଟା ହେଉଛି ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ? ଏ କୋଣ ଆଉ ଏ କୋଣ ହେଲା। ମେଜରମେଣ୍ଟ ଅଫ୍ ACB କୋଣ, ACB କୋଣ ଇଏ ଗୋଟେ ହେଲା। ତାପରେ ପ୍ଲସ୍ ଥାଉ, ଆଉ ବନ୍ଧନୀ କି ପାଇଁ ଦେବୁ, ପ୍ଲସ୍ ଅଛି। ଏଇ ECB, ECB ଜାଗାରେ ଲେଖିଦେଇପାରିବା ଏ କୋଣ ପ୍ଲସ୍ ABC କୋଣ। ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ କି ହେବ? AC ନା ACB କ'ଣ? ABC, ABC କୋଣ is equal to କେତେ? 180 ଡିଗ୍ରୀ। ଏଇଟା ବନ୍ଧନୀ ଭିତରେ ଥାଉ। ହଁ, ଦୁଇଟା କୋଣ ଅଛି। ଏବେ କ'ଣ ଅଛି? ଏ କୋଣ ଦୁଇଟା ଅଛି। ହଁ, ତାହେଲେ ଇଏ ପୁଣି କେତେ ହେଇଯିବ? ଏଇଟାକୁ ଏପଟକୁ ନେଇଯିବା, ନହେଲେ ହାଫ୍ଟାକୁ ଏପଟକୁ ନେଇଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଆଚ୍ଛା, ଏଇ ଦୁଇଟା କ'ଣ? ଏଠି ଓଟା ଛାଡ଼ି ଦେଇଛେ ଯେ, ଏଠି ପ୍ଲସ୍ ଏଇଟା ଗୋଟେ ଥିଲା ନା, ମେଜରମେଣ୍ଟ ଅଫ୍ ଓ କୋଣ ସମାନ 180 ଡିଗ୍ରୀ ହେଲା। ଆଗକୁ ଯିବା, ସେ କ'ଣ ବାହାରୁଛି ଦେଖିବା। ଆଚ୍ଛା, ଏଇଠି ଯେଉଁ ACB, ACB, ତାପରେ ଏ କୋଣ, ଏ କୋଣ, ତାପରେ ମେଜରମେଣ୍ଟ ଅଫ୍ ABC, ABC ହେଲା। ଏଇ ତିନିଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ। ଗୋଟେ ତ୍ରିଭୁଜର କୋଣ ନା ନାହିଁ? ତାହେଲେ ଏଠି ହାଫ୍ ଥାଉ ହେଲା, ଇଏ ହାଫ୍ ଥାଉ ଏଠି, ନହେଲେ ହାଫ୍ଟା ଏପଟକୁ ନେଇଗଲେ କେତେ ହେଇଯିବ? 360 ଲେଖିଦେବା, ପରେ ଦେଖିବା ଯଦି ଏପଟ ସେପଟ କରିହେବ ତ। ତାହେଲେ ଆଉ ବାକି ରହିଲା ଏଠି ମେଜରମେଣ୍ଟ ଅଫ୍ ଏ କୋଣ ହେଲା। ଏ କୋଣ ପ୍ଲସ୍ ଏ ତିନିଟା ମିଶିଗଲେ କେତେ ହେବ? 180। ଏଠି ଲେଖୁଥିବ ଏ କୋଡ଼ଗାରେ ହେଲା, ମାନେ ଏ ତିନିଟା ମିଶିଲେ 180 ଡିଗ୍ରୀ। ତାପରେ ଏଠି ଯେଉଁ ବହିସ୍ଥ କୋଣ ଏଠି ଯେଉଁ ଲେଖାଗଲା, ୟା ବଦଳ ଏଇଟା, ଏଇଟା ବଦଳ ହେଲା। ତ 180 ଡିଗ୍ରୀ is equal to ଏଇଟା ହାଫ୍ଟା ଏଠୁ କ'ଣ ଗୁଣନ ହେଇଯିବ। ତାହେଲେ 180 ଥିଲା, ଗୁଣନ 2 କେତେ ହେବ? 360 ଡିଗ୍ରୀ। ତାପରେ ଏଇ 180ଟା ଏପଟକୁ ଚାଲି ଆସିବ। ତାହେଲେ ମେଜରମେଣ୍ଟ ଅଫ୍ ଏ କୋଣ is equal to କି ହେବ? 360 ଡିଗ୍ରୀ ମାଇନସ୍ 180 ଡିଗ୍ରୀ ହେବ ତ ଏଇଟା। ହଁ, ତାହେଲେ ଏଇ ଦୁଇଟା କେତେ ହେବ? 180 ଡିଗ୍ରୀ। ଏ କେଉଁଠି ଗୋଟେ ଛାଡ଼ି ଦେଇଛି କିଟା? ଏଇଟା ମେଜରମେଣ୍ଟ ଅଫ୍ ଓଟା ଏଇଟା ସବୁବେଳେ ଛାଡ଼ି ଦେଉଛି। ପ୍ଲସ୍ ମେଜରମେଣ୍ଟ ଅଫ୍ ଓ କୋଣ ଏଠି ଗୋଟେ ଅଛି ନା, ପ୍ଲସ୍ ମେଜରମେଣ୍ଟ ଅଫ୍ ଓ କୋଣ ଏ ରହିଛି। ତାପରେ ଏ କୋଣ ଆଉ ଓ କୋଣ ମିଶିକି ହେଲା କେତେ? 180 ଡିଗ୍ରୀ। ଏବେ କ'ଣ କରିବା? କେଉଁ ପାରେ ଅଛି?
ଏଟା ଅଛି ଏପଟକୁ। ତାହେଲେ ସବୁର ଏବେ କ'ଣ ନେଇଯିବା? ଅଧା ନେଇଯିବା। ହେଲା, ସବୁର କି ନେଇଯିବା? ଅଧା ନେଇଯିବା। ଅଧା ନେଇଗଲେ ଇଏ 90 ଡିଗ୍ରୀ ହେଇଯିବ। ହେଲା ତ? ତାହେଲେ ଆମର ଅଛି ଏଠିକି ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଓ କୋଣ, ଏ ଦୁଇଟା ଅଛି। ୟାର ଅଧା ନେଇଯିବା। ଏଇଟା 90 କରିବା ନା, ଇଏ ଅଛି କେତେ? 90 ଡିଗ୍ରୀ, ତେଣୁ 90 କରିବା। ତାହେଲେ 180 ଡିଗ୍ରୀ ବାଇ 2, ଇଏ ହେଇଯିବ ଏବେ କେତେ? 90 ଡିଗ୍ରୀ ହେଇଯିବ। ହେଲା, ଓ ବାଇ 2, ବି ଓ ସିଟାକୁ ରଖିଦେବା। ଏଇଟା ଓ କୋଣଟା ଏପଟରେ ରଖିଲେ ତାହେଲେ measurement of A plus measurement of O। ଏବେ ଏ ଦୁଇଟାର ଅଧା 180 ଡିଗ୍ରୀ। ଏଇଟାକୁ ଗୋଟେ ସାଇଡ଼୍ ରଖିଦେବା, ନହେଲେ ଓ କୋଣଟାକୁ ରଖିଦେଇକି ଏଇଟା ଏପଟକୁ ଦେଇଦେବା। ହଁ, ଆଚ୍ଛା, ହଁ, ଏଇ ଜାଗାରେ ଭୁଲ ଅଛି। କେଠି ନା ହାଫ୍ ଇଣ୍ଟୁ ଏତିକି ଲେଖାଗଲା। ତାହେଲେ ମେଜରମେଣ୍ଟ ଅଫ୍ ଓ କୋଣ, ଓଟା ୟା ସହିତ ମିଶିକି ନାହିଁ ନା, ଆଉ ମିଶିକି ନାହିଁ ମାନେ ଏଇ ହାଫ୍ଟା ଏଠକୁ ଆସିଲା, ଏପଟକୁ ଯେତେବେଳେ ଆସିଲା ତାହେଲେ କ'ଣ ହେଇଛି? ଏଠି ଗୋଟେ ହାଫ୍ ମେଜରମେଣ୍ଟ ଅଫ୍ ଓରେ ହେଲା, ମେଜରମେଣ୍ଟ ଅଫ୍ ଓରେ ଗୋଟେ 2 ଗୁଣନ କରିବା ପାଇଁ ପଡ଼ିବ, ତେବେ ଯାଇକିରି ହେବ। ତାହେଲେ ଏଇ ଜାଗାରେ ଭୁଲ ହେଇଗଲା। ମେଜରମେଣ୍ଟ ଅଫ୍ ଓ ଏଟା ହେବ ଡାଇରେକ୍ଟ ଏଠକୁ ହେବନି ଆଣି, ତେଣୁ ଏଠି ଗୋଟେ ଗୁଣନ 2 କରିବା ପାଇଁ ପଡ଼ିବ। ହେଲା, ଗୁଣନ 2, ସେତିକି ଗୁଣନ 2। ତାହେଲେ ଏଇଟା ଗୁଣନ ହେଇକି ରହିବ, ଗୋଟେ ଗୁଣନ 2 ନ ରହିଲେ ହେବନି, ଇଣ୍ଟୁ 2 ହେଇକି ରହିବ। ହେଲା, ଇଣ୍ଟୁ 2, ଏତିକି ଇଣ୍ଟୁ 2, ତେବେ ଯାଇକିରି ଏଇଟା ଯେଉଁ 360 ଅଛି, ତିନିଶହ ଏଇ ଯେଉଁ 180ରେ ଗୁଣନ ହେବ 2। ବୁଝିହେଲା ନା ବୁଝି ହେଉନି? ହେଲା ତ? ମେଜରମେଣ୍ଟ ଅଫ୍ ଓ, ଏଇଠି ଗୋଟେ ମେଜରମେଣ୍ଟ ଅଫ୍ ଓଟା କ'ଣ ହେଇକି ଅଛି? ଆମେ ଯେଉଁ ହାଫ୍ଟା ଏପଟକୁ ଆଣିଲେ, ହାଫ୍ଟା ଏପଟକୁ ଆଣିଲେ ମାନେ ହାଫ୍ଟା ଏପଟକୁ ଧରାଯାଉ ଏଠି ହାଫ୍ ଅଛି, ହେଲା, ତାହେଲେ ଏଠି ଗୁଣନ ଗୋଟେ 2 କରିଦେଲେ ଯାଇକିନା ହେବ। ଏଇ ଜାଗାଟାକୁ ଦେଖ, ଏଇଠୁ ଆଉଥରେ ଦେଖ। ହେଲା, ଏଠି ଓ ଅଛି ତ, ୟା ପରେ ଦେଖ ଏଇଠୁ ଏତିକି ଯାଏଁ। ହେଲା, ଏଇଠୁ ଏତିକି ଯାଏଁ ଦେଖ। ଏଇଠି ହାଫ୍ ଇଣ୍ଟୁ କି ଅଛି ଡି, ଏଇଗୁଡ଼ା ଲେଖିଦେବେ। ଏବେ ଆମର କ'ଣ ହେଇଯିବ? ମେଜରମେଣ୍ଟ ଅଫ୍ ଏ କୋଣ plus measurement of ACB, ACB plus measurement of A plus measurement of ABC।
A B C.
ହେଲା, ତ ଏଇଠି ଆମର ଆଉ ଗୋଟେ ଅଛି କେତେ? ପ୍ଲସ୍ ମେଜରମେଣ୍ଟ ଅଫ୍ ଓ ଅଛି, ଏଇଟା ହେଉଛି କେତେ? 180 ଡିଗ୍ରୀ। ତାହେଲେ ଏବେ କ'ଣ କରିବା ନା ଦୁଇଟାରେ ଗୁଣନ କରିବା, ଏଠି ବି 2, ଏଠି ବି 2 ଗୁଣନ କରିବା, ଏଠି ବି 2 ଗୁଣନ କରିବା। ଏଇଠି 2 ଗୁଣନ କଲେ କି ହେଇଯିବ? ଏଇ ଦୁଇଟା କଟିଯିବ। ହେଲା, ତାହେଲେ ଏଇ ପୁରାଟା ରହିବ, ଆଉ ସେଇ ଦୁଇଟା ଗୁଣନ ହେଇକି ଏଠି ରହିବ ନା, ବୁଝିପାରିଲୁ? ହଁ, ତାହେଲେ ମେଜରମେଣ୍ଟ ଅଫ୍ ଏବେ କି ହେବ? ଏଇ ଦୁଇଟା କଟିଯିବ, ଏଠି 2 ଗୁଣନ କରିଦେଲା, ଏଠି ବି 2 ଗୁଣନ କର, ଆଉ ଏଠି ବି ଆମର କି ହେବ? ପୁରାଟାରେ ଗୁଣନ ହେବ 2। ହେଲା, ଏ ପୁରାଟାରେ ଗୁଣନ ହେବ 2। ଯଦି ପୁରାଟାରେ ଗୁଣନ କରିବା ତାହେଲେ ଇଏ ଦୁଇର ଏଠି 2 କଟିଯିବ। ହେଲା, ଏଟା ଅଧା ଅଧା ହେଇଯିବ, ଏତିକି ଗୁଣନ 2, ଏତିକି ଗୁଣନ 2, ବୁଝିପାରିଲ ନା? ତାହେଲେ ମେଜରମେଣ୍ଟ ଏବେ କି ହେବ? ଏଇ ପୁରାଟା ଏ ତିନିଟା ତ ମିଶିକି ହେଇଗଲା କେତେ? 180 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ କେତେ ହେଲା ଏଠି? 180 ଡିଗ୍ରୀ ପ୍ଲସ୍ ଏଇଟା ହେଇଯିବ 2 ଇଣ୍ଟୁ ମେଜରମେଣ୍ଟ ଅଫ୍ ଓ କୋଣ। କାହିଁକି ଏଠି ଦୁଇ ଗୁଣନ ହେଇଛି, ବଣ୍ଟନ ନିୟମ, ଦୁଇ ଗୁଣନ ଏତିକି, ଦୁଇ ଗୁଣନ ଏତିକି ସମାନ। ଏଇଟା ହେବ କେତେ? 360 ଡିଗ୍ରୀ ହେଲା। ତାପରେ ଏବେ ଆମର ଯେଉଁ 180ଟା ଏପଟକୁ ନେଇଯିବା, ତାହେଲେ କ'ଣ ହେଇଯିବ? ମେଜରମେଣ୍ଟ ଅଫ୍ ଏ କୋଣ plus 2 into measurement of O କୋଣ। ଇଏ 360 ମାଇନସ୍ 180 କେତେ ହେଇଯିବ? 180 ଡିଗ୍ରୀ। ତାପରେ ଏ କୋଣ ପ୍ଲସ୍ କେଉଁଟା ଏପାରେ ଅଛି? ବି ଓ ସି। ତାହେଲେ ବି ଓ ସି ମାନେ ଏଇଟା ହେଲା, ଏଇଟାକୁ ରଖିଦେବା, ଏଟାକୁ ଏପଟକୁ ନେଇଯିବା। ତାହେଲେ ଏଠି ଅଛି ଆମର 2 ଇଣ୍ଟୁ ମେଜରମେଣ୍ଟ ଅଫ୍ ଓ କୋଣ is equal to ଇଏ ଅଛି 180 ଡିଗ୍ରୀ, ଏଇଟା ହେଇଯିବ କି ମାଇନସ୍ ହେଇଯିବ, ମାଇନସ୍ ମେଜରମେଣ୍ଟ ଅଫ୍ ଏ କୋଣ। ତାହେଲେ ଏବେ ଜିରୋଟା ଏଇ ଯେଉଁ ଟୁଟା ଏପଟକୁ ଆସିଯିବ, ମେଜରମେଣ୍ଟ ଅଫ୍ ଏଇଟା ପୁରା ସଜେଇକି ଲେଖିଦେବା, କି ଅଛି? ବି ଓ ସି। ଓ କୋଣ ମାନେ କ'ଣ? ଏଇଟା ବି ଓ ସି ସମାନ 180 degree minus measurement of ଏ କୋଣ ବାଇ ହେଇଯିବ 2 ନା ନାଇଁ ହେବ ତ? ବାସ୍। ତାହେଲେ ଇଏ ହେଲା 180ର 180 ବାଇ 2 କେତେ ହେବ? 90 ଡିଗ୍ରୀ। ଇଏ ମାଇନସ୍ ରହିଲା, ତାହେଲେ ମେଜରମେଣ୍ଟ ଅଫ୍ ଏ କୋଣ ବାଇ 2 କିଏ ହେବ? Half into measurement of ଏ କୋଣ ହେଲା। ତାହେଲେ ଏଇ ଜାଗାରେ ଗୋଟେ ଛାଡ଼ି ଦେଇଥିଲା, ସେଇଟା ଟିକେ ଦେଖିବ, ହେବ ତ ଏବେ। ତାପରେ 14 ନମ୍ବରରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ, ତାହେଲେ ଚିତ୍ରଟା କରିଦେବା। ଗୋଟେ ତ୍ରିଭୁଜ ଅଛି, ଏଇଟା ତ୍ରିଭୁଜଟା। ଏଇ ତ୍ରିଭୁଜରେ ପି ଏସ୍ ପି ର ସମଦ୍ୱିଖଣ୍ଡକ, ଏଇଟା ହେଉଛି ପି ବିନ୍ଦୁ, ଇଏ ହେଉଛି କ୍ୟୁ ଆର୍। ତାହେଲେ ପି ଏସ୍ ହେଉଛି ପି ର ସମଦ୍ୱିଖଣ୍ଡକ। ତାହେଲେ ପି ଏସ୍ ଆମର ଏଠି ଠିକ୍ ଏମିତି ଯାଇଛି, ଇଏ ହେଉଛି ପି କୋଣର ସମଦ୍ୱିଖଣ୍ଡକ, ମାନେ ଏ କୋଣ ସହିତ ଏ କୋଣ ସମାନ। ପି ଟି ଲମ୍ବ କ୍ୟୁ ଆର୍, ପି ଟି ମାନେ ଏଇଟା ଗୋଟେ ଆସିଛି ଲମ୍ବ ହେଇଛି ପି ଟି ହେଲା, ପି ଟି ଲମ୍ବ କ୍ୟୁ ଆର୍। ପ୍ରମାଣ କର ଯେ ମେଜରମେଣ୍ଟ ଅଫ୍ ଟି ପି ଏସ୍। ତାହେଲେ ଏଠି ମେଜରମେଣ୍ଟ ଅଫ୍ ଟି ପି ଏସ୍ ସମାନ half into measurement of Q କୋଣ ମାଇନସ୍ ମେଜରମେଣ୍ଟ ଅଫ୍ ଆର୍ କୋଣ। ଏଇଟାକୁ ପ୍ରମାଣ କରିବା ହେଲା। କ୍ୟୁ କୋଣ କେଉଁଟା? ଏଇଟା ଆର୍ କୋଣ, ଏଇଟା ଟି ପି ଏସ୍। ଆମର ଟି ପି ଏସ୍ କାଇଁ? ଏଇଟା ଏସ୍, ଟି ପି ଏସ୍ ମାନେ ଏଇ କୋଣଟା, ଏଇ ଯେଉଁ ଛୋଟିଆ କୋଣଟା ହେଲା। ଏଇଟା ପୁରା କୋଣଟା, ପୁରା କୋଣଟା, ଇଏ ପୁରା କୋଣଟା ସମାନ। ହଉ, ତାହେଲେ ଏଇ କୋଣଟା କି ହେବ? ଏଇ କୋଣଟା ଟି ପି ଏସ୍ଟା ହାଫ୍ ହେବ ଏ ଦୁଇଟାର। ତାହେଲେ ଅଛି କ'ଣ ଗୋଟେ? ଏଇଟା ଗୋଟେ ଦରକାର, କ୍ୟୁ ଗୋଟେ ଦରକାର, ଆର୍ ଗୋଟେ ଦରକାର। ଏଇ ତିନିଟାର ସମ୍ପର୍କ କିଏଠି ଅଛି, କେଉଁ ଜାଗାରେ? ଆଚ୍ଛା, ଇଏ 90 ଡିଗ୍ରୀ ହେଲା। ଏଇ ତ୍ରିଭୁଜରେ ହଁ ଇଏ ବି ହେବ କେତେ? 90 ଡିଗ୍ରୀ ହୋଇଯିବ ଆମର। ତାହେଲେ ଏଇ କୋଣ ଆଉ ଏଇ କୋଣ, କେଉଁ କୋଣ? ଏଇ କୋଣଟା ହେଲା। ସେଇ କୋଣଟା କ'ଣ ହେଇଯିବ? ଏ କୋଣ ଏ କୋଣ ମିଶିଲେ ହେଇଯିବ ଆମର ଏଇ କୋଣଟା ପି ଟି କ୍ୟୁ କୋଣ ହେଲା। ତା ସହିତ ସମାନ କିଏ ହେଇଯିବ? ଏଇ କୋଣଟା ସମାନ ହେଇଯିବ। ଏଇ କୋଣଟା କିଏ ହେବ ଆମର? ଏଇ ଯେଉଁ ଏଇ କୋଣଟା ଆଉ ଏଇ କୋଣଟା ହେଲା ତ। ତାହେଲେ ଏଇ ତ୍ରିଭୁଜରେ ଦୁଇଟା ହେବ କଣ୍ଡିସନ୍ ଆମର। 90 ଡିଗ୍ରୀ ଯେହେତୁ ଆମେ ଲେଖିଦେଇପାରିବା ମେଜରମେଣ୍ଟ ଅଫ୍ PTQ, PTQ ସମାନ କେଉଁଟା ଲେଖି ହେବ? PTS ଏଟା ହେବ ନା ନାହିଁ? ମେଜରମେଣ୍ଟ ଅଫ୍ PTS କି ପାଇଁ? ଏଗା ସବୁ 90 ଡିଗ୍ରୀ ବାଲା। ତାପରେ PTQ ଜାଗାରେ ଲେଖିପାରିବା QPT ଆଉ Q କୋଣ। ମେଜରମେଣ୍ଟ ଅଫ୍ Q କୋଣ plus measurement of QPT କୋଣ। କାହିଁକି ନା ଏ ହେଉଛି ବହିସ୍ଥ କୋଣ। କେଉଁଟା? PTQ ଜାଗାରେ PT ନା PTQ ପୁରା PTQ। ହଁ, ଏଇ କୋଣର ବହିସ୍ଥ କୋଣ କେଉଁଟା? ଏଇ ଦୁଇଟା।
ହେଲା, ତାହେଲେ ଏଇଟାକୁ ମୁଁ ଲେଖିଦେଲି ପ୍ରଥମ। ଆଗ ଏଇଟା ଲେଖ। ଏଇ କୋଣର ଏଇଟା ହେଉଛି ବହିସ୍ଥ କୋଣ, ତାହେଲେ ଏଇ ଦୁଇଟା ସମାନ ହେବ। TPS କୋଣ ହେବ measurement of TPS plus measurement of PST, PST କୋଣ ହେଲା। ଏବେ PTS, PTS ଏଇଟା ଜାଗାରେ ଏଇ ଦୁଇଟା ଲେଖିଦେବୁ, ମେଜରମେଣ୍ଟ ଅଫ୍ Q କୋଣ ପ୍ଲସ୍ ଏଇଟା QPT କୋଣ, ମେଜରମେଣ୍ଟ ଅଫ୍ QPT କୋଣ। ଏତିକି ଜଣାଗଲା ନା? ହେଲା, କାହିଁକି ଏସବୁ 90 ଡିଗ୍ରୀ ବାଲା। ତାପରେ ଏବେ କ'ଣ କରିହେବ? ଏଇ ଦୁଇଟା ଦରକାର, QR TPS। ଏଠି TPS ଅଛି ତ? ହଁ, ଇଏ ଅଛି। ହଁ, ତାହେଲେ PST, PST, ହଁ, ଏଇ କୋଣ ଜାଗାରେ କେଉଁ କୋଣ ଲେଖି ହେବ? ଏଇ P କୋଣଟା, ଏଇଟା ଅଧାଟା ଆଉ ଏଇଟା ଲେଖି ହେବ ନା ନାହିଁ? ଏଇ ଦୁଇଟା ମିଶିକିରି ଏଇଟା ହେବ। ତାହେଲେ ଏଇ TPSଟା ରଖିଦେ, ମେଜରମେଣ୍ଟ ଅଫ୍ TPS ରଖାଗଲା, ପ୍ଲସ୍ PST ଜାଗାରେ, PST ଜାଗାରେ ଲେଖିଦେବା SPR କୋଣ, ମେଜରମେଣ୍ଟ ଅଫ୍ SPR କୋଣ ପ୍ଲସ୍ PRS କୋଣ, ବା ଖାଲି R କୋଣ ଲେଖିଲେ ବି ହେବ, ସମାନ ତା ଯାହା ଅଛି ଥାଉ। ମେଜରମେଣ୍ଟ ଅଫ୍ Q କୋଣ ଅଛି ପ୍ଲସ୍ QPT କୋଣ, QPT କୋଣ ହେଲା, QPT କୋଣ। ଏଠି ଆଉ କିଛି ଲେଖି ହେବ କି ନାଇଁ? ହେବନି, ହଁ ଥାଉ। ମେଜରମେଣ୍ଟ ଅଫ୍ QPT କୋଣ ହେଲା। ତାହେଲେ ଏବେ କ'ଣ ହେବ? ଆମର ଏଇ ଦୁଇଟା ଲେଖାଗଲା, ଇଏ ଆର୍ ଏଠି ରହିଲା, କ୍ୟୁ ରହିଲା, ଏ ଦୁଇଟା ରହିଲା ହେଲା। ଏଠି ଅଛି, ହଁ, ଇଏ ଆର୍ ରହିଲା, କ୍ୟୁ ରହିଲା, ତାପରେ TPS କ'ଣ, TPS ରହିଲା। ତାହେଲେ ଏଇ ଦୁଇଟାକୁ ହଟେଇବା, କେଉଁଟା? ଏଇଟାକୁ ଆଉ ଏଇଟାକୁ। SPR କ'ଣ, SPR ଏଇଟା ଆଉ QPT କ'ଣ, QPT କ'ଣ, ଏଇ ଦୁଇଟା। ତାହେଲେ ଏଇଠୁ ଏଇଟା ଯଦି ମାଇନସ୍ କରିଦେବା, ତାହେଲେ ଆଉ କେଉଁଟା ରହିବ? ଏଇ କୋଣଟା ରହିବ ନା ନାଇଁ? ଏଇ ପୁରା କୋଣଟା କେଉଁଟା? ଏଇ ପୁରାଟା ଯେଉଁଟା। ତାହେଲେ ଏଇଠୁ ଏତିକି ଯଦି ଚାଲିଯିବ, ଏଇ ପୁରାଟା ଏଇଟାଠୁ ଅଧା ନା ନାହିଁ? ତାହେଲେ ଏଇଟା ରହିଯିବ, TPS କୋଣ ରହିଯିବ ହେଲା। ତାହେଲେ ଆମର QPT minus ହେଇଯିବ, QPT, ହଁ, ଏଇଟା ଏପଟକୁ ଆଣି ଆସିବା। ଏଠି ଅଛି ମେଜରମେଣ୍ଟ ଅଫ୍ TPS plus ଇଏ ଅଛି ମେଜରମେଣ୍ଟ ଅଫ୍ SPR। ଏଇଟା ଏପଟକୁ ଆଣି ଆସିଲେ ଏଇଠି ହେଇଯିବ minus measurement of QPT କୋଣ ହେଲା। ଆଉ ଗୋଟେ ଏଠି ପ୍ଲସ୍ ଆର୍ ଅଛି ନା, ମେଜରମେଣ୍ଟ ଅଫ୍ ଆର୍ କୋଣ is equal to ଏଇଠି ରହିଯିବ ଖାଲି ମେଜରମେଣ୍ଟ ଅଫ୍ କ୍ୟୁ କୋଣ ହେଲା। ତାପରେ ଏଇ ଦୁଇଟା କୋଣକୁ ଦେଖ, SPR କୋଣ, SPR ମାନେ ଏଇ କୋଣରୁ ମାଇନସ୍ ହେବ କେଉଁଟା? QPT କୋଣ, ଆମର QPT କୋଣ ଦେଲେ କେଉଁଟା ରହିବ? ଏଇ କୋଣଟା ରହିବ ହେଲା। ଆଉ ଯଦି ଜଣାପଡ଼ୁନି, ତାହେଲେ ଏଇଟା ଜାଗାରେ ବସେଇଦେବା, SPR ଜାଗାରେ QPS ବସେଇ ହେବ ନା ନାହିଁ? କାହିଁକିନା ଦୁଇଟା ସମାନ ସମାନ। ଯଦି ପାରିବୁ ବସେଇଦେ ନହେଲେ ହେଲା। ଯଦି ଏତେ ଜଣାପଡ଼ୁନି, TPS କୋଣ ପ୍ଲସ୍ ଏଇଟା ଜାଗାରେ ବସେଇଦେ କେଟା? QPS କୋଣ, QPS କୋଣ minus measurement of QPT କୋଣ plus measurement of R କୋଣ is equal to measurement of Q କୋଣ ହେଲା। ଏବେ ଏଇଠୁ ଜଣାଯିବ ତ। ତାହେଲେ ଏଇ ପୁରାଟାଠୁ ଏଇଟା ଯିବ, ଏପଟଟା ଗଲେ କି ହେବ? TPS କୋଣ, ମେଜରମେଣ୍ଟ ଅଫ୍ TPS କୋଣ ପ୍ଲସ୍ ବି ହେଇଯିବ କି ମେଜରମେଣ୍ଟ ଅଫ୍ TPS କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଆର୍ କୋଣ is equal to measurement of Q କୋଣ ହେଲା। ତାହେଲେ ଏବେ ଆର୍ କ୍ୟୁ, ଇଏ ଆର୍ କ୍ୟୁ ରହିଲା, TPS ରହିଲା, ବାସ୍ ଏଇଟା ହେଇଗଲା। ଆଉ କି ଏପଟ ସେପଟ ଏବେ କରିଦେବା। ଏ ଦୁଇଟା ଅଛି ମାନେ କି ହେଇଯିବ? 2 into measurement of TPS କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଆର୍ କୋଣ is equal to measurement of Q କୋଣ ହେଲା। ତାହେଲେ ହାଫ୍ ଅଛି କେଉଁଠି? କ୍ୟୁରୁ ମାଇନସ୍ ହେଇଛି ଆର୍ଟା, ଆମର କ୍ୟୁରୁ ଆର୍ଟା ମାଇନସ୍ ହେଇଛି, ତାହେଲେ ଏଇଟା ଏପଟକୁ ନେଇଯିବା। ତାହେଲେ 2 into measurement of TP ହେଲା, TPS ସମାନ କି ହେବ? ମେଜରମେଣ୍ଟ ଅଫ୍ କ୍ୟୁ କୋଣ ମାଇନସ୍ ମେଜରମେଣ୍ଟ ଅଫ୍ ଆର୍ କୋଣ। ଏବେ ହାଫ୍ ହେଇଯିବ ଆଉ କ'ଣ, ସରିଲା ତ କଥା। ମେଜରମେଣ୍ଟ ଅଫ୍ TPS କୋଣ is equal to half into, ଏଇଟା ଦୁଇଟା ଏଠି ଏପଟକୁ ହରଣ ହେଇଯିବ, half into measurement of Q କୋଣ ମାଇନସ୍ ମେଜରମେଣ୍ଟ ଅଫ୍ ଆର୍ କୋଣ। ପ୍ରୁଭଡ ହେଲା। 14 ସରିଲା। ହଁ, ତାପରେ 15। 15ଟା ଫେର କେତେ ବଡ଼ ଥିବ ଦେଖିବାର ନା। 15 ହେଉଛି ତ୍ରିଭୁଜ ABCରେ BCର ମଧ୍ୟବିନ୍ଦୁ Q। ତାହେଲେ ତ୍ରିଭୁଜ ଗୋଟେ କରିବା ABC, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ABCରେ BCର ମଧ୍ୟବିନ୍ଦୁ Q, BCର ମଧ୍ୟବିନ୍ଦୁ ହେଉଛି Q, ତାମାନେ ୟା ଦୈର୍ଘ୍ୟ ୟା ଦୈର୍ଘ୍ୟ ସମାନ ହେଲା। BCର ମଧ୍ୟବିନ୍ଦୁ ହେଲା Q ଏବଂ BQ ସମାନ AQ। BQ ଏଟା ହେଉଛି Q, BQ ସମାନ AQ, AQ ତାମାନେ ଇଏ ବି ଦୈର୍ଘ୍ୟ ସମାନ, ତାହେଲେ ଏ ସବୁ ଗୁଡ଼ା ସମାନ ହେଲା। ପ୍ରମାଣ କର ଯେ BAC ସମକୋଣ, BAC ମାନେ ଏଇ କୋଣଟା ହେଉଛି ସମକୋଣ ବୋଲି ପ୍ରମାଣ କରିବୁ ହେଲା। ତାହେଲେ କେମିତି କରିବୁ? ଦତ୍ତ ପ୍ରମାଣ ଲେଖିଦେବୁ ସମକୋଣ ବୋଲି। ହଁ, ହେଇଯିବ। ଏଇଟା କି ହେବ? ଏଇ କୋଣ ସହିତ ଆମର ଏଇ କୋଣଟା ସମାନ ହେବ ନା ନାହିଁ? ସମାନ ହେବ, କାହିଁକିନା ଏଇଟା ଗୋଟେ କ'ଣ ସମ ଦ୍ୱିବାହୁ ତ୍ରିଭୁଜ, ଆଉ ସମଦ୍ୱିବାହୁ ତ୍ରିଭୁଜର ଯେଉଁ ଦ୍ୱିବାହୁ ସମାନ ତାର ସମ୍ମୁଖୀନ କୋଣ ଗୁଡ଼ିକ କ'ଣ ସମାନ ହେଲା ତ ବାସ୍। ତାପରେ ଏଇଟା ବି ଗୋଟେ କ'ଣ ସମ ଦ୍ୱିବାହୁ ତ୍ରିଭୁଜ, ତେଣୁ ୟା ସହିତ ଇଏ ସମାନ ହେବ ନା ନାହିଁ? ଏ କୋଣ ସହିତ ଏ କୋଣ ପରିମାଣ ସମାନ ହେବ ହେଲା ତ ନା ହେଲାନି? ତାହେଲେ ଏକ, ଇଏ ଦୁଇଟା, ଇଏ ଏଇଟା ସବୁ ମିଶିକିରି କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଏଇଟା ଡବଲ ଡବଲ ଅଛି, ଡବଲ ଡବଲ ଅଛି ମାନେ କମନ୍ ନେଇଯିବ ଦୁଇ, ଦୁଇଟା ଆର ପାରକୁ ପଳେଇଯିବ ହେଲା। ଏ ସାଧାଟା ଏଠି କି ହେଇଯିବ ତାହେଲେ? ମେଜରମେଣ୍ଟ ଅଫ୍ ବି କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଏଇ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ସି କୋଣ, ଏସବୁ ମିଶିକି ହେଇଗଲା କେତେ? 180 ଡିଗ୍ରୀ। ତାହେଲେ ବି କୋଣଟାକୁ ଥାଉ ବି କୋଣ ହେଲା, ମେଜରମେଣ୍ଟ ଅଫ୍ ଏଟା ବି ଥାଉ ପ୍ଲସ୍ ଏଇଟା ଦୁଇଟା ଅଛି, ତାହେଲେ ଗୋଟେ କ'ଣ ହେବ? Measurement of BAQ, BAQ plus ଆଉ ଗୋଟେ ହେବ QAC, measurement of QAC plus ଏଟା ହେଉଛି ମେଜରମେଣ୍ଟ ଅଫ୍ ସି ସମାନ କେତେ ହେଲା? 180 ଡିଗ୍ରୀ ହେଲା ତ। ତାହେଲେ ଏଇ ବି କୋଣ ଆଉ BAQ କୋଣ, ବି କୋଣ BAQ କୋଣ, ଏଇଟା ଦୁଇଟା ସମାନ ନା ନାହିଁ? ସମାନ ତ। ତାହେଲେ ସମାନ ଯେହେତୁ ଆମେ ଲେଖିଦେଇପାରିବା ଏଇ ତାର ଦୁଇ ଗୁଣ ହେଉଛି ଏଇଟା, ମାନେ ଏଇ ତାର ଦୁଇ ଗୁଣ ଏଇ ଦୁଇଟା ମିଶିକିରି। ତାହେଲେ ଏଠି 2 into measurement of BAQ ଲେଖାଯିବ, BAQ ଲେଖି ହେବ ତ। ଏଠି ଲେଖିଲି କି ପାଇଁ? କାହିଁକିନା ଏଠି କମନ୍ ନେବା, ଏଠି ନୁହଁ, ନହେଲେ ବିଟାକୁ ଦୁଇ ଗୁଣ କରିଦେବୁ, ସେମିତି ନୁହଁ। ଏଇଠି କମନ୍ ନେଇକି ସିନା ପୁରାଟା 90 ଡିଗ୍ରୀ ଦେଖେଇବା, ତେଣୁ ଦୁଇ କମନ୍ ନେଇ ହେବ କେଉଁଠୁ? ଏଇଠୁ। ଆଉ ଏଇଠୁ ନେବୁ ମାନେ ଏଇଟାକୁ ବାହାର କରତେ ପଡ଼ିବ ଏଇ କୋଣଟା, ଆଉ ଏଠି ସେମିତି ଏପଟ କୋଣଟା ପ୍ଲସ୍ ଏଠି ଲେଖିଦେଇ ହେବ measurement of 2 into measurement of କି ହେବ ଆମର ଯେଉଁ QAC କୋଣ, QAC କୋଣ ହେଲା ତ। ଏଇ ଦୁଇଟାକୁ ଗୋଟେ, ଏଇ ଦୁଇଟାକୁ ଗୋଟେ ସମାନ କେତେ ହେଲା? 180 ଡିଗ୍ରୀ। ଏଠି ଲେଖିଦେବୁ ଯେହେତୁ ଆମର କ'ଣ ଏଇ ୟା ସହିତ ଇଏ ସମାନ, ୟା ସହିତ ଇଏ ସମାନ, ଏଇଟା ଲେଖିଦେବୁ ଏଠି। ତାପରେ ଏବେ ଦୁଇ କମନ୍ ଚାଲିଯିବ, ଦୁଇ କମନ୍ ଚାଲିଗଲେ କି ହେଇଯିବ? ଏଠି ଦୁଇ ଚାଲିଗଲା, ମେଜରମେଣ୍ଟ ଅଫ୍ BAQ କୋଣ plus measurement of QAC କୋଣ ସମାନ ଇଏ ହେଲା 180 ଡିଗ୍ରୀ। ତାହେଲେ ଦୁଇଟା ଏଠି ହରଣ ହେଇଯିବ ହେଲା, ଶେଷରେ କି ହେଇଯିବ? ଏଇ ଦୁଇଟା କୋଣ ମିଶିଗଲେ କି ହେଇଯିବ? BAC କୋଣ। ତେଣୁ ମେଜରମେଣ୍ଟ ଅଫ୍ BAC AC କୋଣ ସମାନ ଇଏ ପଟୁ ଚାଲି ଆସିବ। କେତେ ଅଛି ଏଠି? 180 ଡିଗ୍ରୀ ବାଇ 2, ତାହେଲେ କେତେ ହେଇଗଲା? 90 ଡିଗ୍ରୀ ହେଲା ତ ସମକୋଣ। ଦେଇକି ଅତଏବ ଦେଇକି ଲେଖିଦେବୁ BAC ସମକୋଣ ଅଟେ। ହେଲା। ଲାଷ୍ଟ 16 ନମ୍ବର, 16 ନମ୍ବରଟା ଦେଖିବା। ତ୍ରିଭୁଜ ABCର ଓ ଏକ ଅନ୍ତସ୍ଥ ବିନ୍ଦୁ। ଫେର ତ୍ରିଭୁଜ ଦେ ABCର, ଇଏ ହେଲା ଏ, ଇଏ ବି, ଇଏ ସି। କ'ଣ କହିଛି ନା ABCର ଓ ଏକ ଅନ୍ତସ୍ଥ ବିନ୍ଦୁ। ତାହେଲେ ଓ ଏଇଠି ଗୋଟେ କେଉଁଠି ଅଛି ଅନ୍ତସ୍ଥ ବିନ୍ଦୁ। ଯଦି ମେଜରମେଣ୍ଟ ଅଫ୍ OAB, OAB, ଆଉ ଏଇଠି ଧରାଯାଉ ଓ ଅଛି, ହେଲା। ତାହେଲେ OAB ତାମାନେ ଏଇଠି ଆସିଯିବ, ଏଇ ଏପଟକୁ ଆସିବ। OAB ମାନେ ଏଇ କୋଣଟା ହେଲା। OAB ସମାନ ମେଜରମେଣ୍ଟ ଅଫ୍ OCA, OCA ତାମାନେ ଏଇଟା ଏପଟକୁ ଆସିବ। ତାହେଲେ ଏଇ ଦୁଇଟା କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ। ଏଇଟା ଧରାଯାଉ ଓ ନା। ପ୍ରମାଣ କର ଯେ measurement of AOC, AOC ମାନେ ଏଇ କୋଣଟା, AOC plus measurement of BAC, BAC ମାନେ ଏଇଟା ଆଉ ଏଇଟା ମିଶିଗଲେ କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଏଇଟା ଆଉ ଏଇଟା, ଏ ଦୁଇଟା ମିଶିଲେ କେତେ ହେବ? 180। AOC, AOC BAC ଏଇ ପୁରାଟା, ହଁ, ଏଇଟା ତ ସାଧାଟା, ଏଇଟା କିସ? ଏ ପୁରାଟା ଦେଖୁନି ଆମର ଏଇ କୋଣ, ଏଇ କୋଣ, ଏଇ କୋଣ, ଏ ତିନିଟାକୁ ମିଶାଇଲେ କେତେ ହେଉଛି? 180 ଡିଗ୍ରୀ। ଏବେ ନେଇଯା measurement of OAC, OAC plus measurement of O କୋଣ ମାନେ AOC, AOC plus OCA, OCA ସମାନ କେତେ ହେଉଛି? 180 ଡିଗ୍ରୀ। ତ ଏଇଠି ଆମେ ଲେଖିଦେଇପାରିବା ଏଇ ଯେଉଁ ସି କୋଣଟା OCA ଜାଗାରେ ଏଇଟା ଏଇ କୋଣଟା ଲେଖିଦେଇ ହେବ ନା ନାହିଁ? BAO ଲେଖି ହେବ ତ? ତେଣୁ measurement of OAC plus measurement of AOC plus ଏଇଟା ଜାଗାରେ ଏଇ ଯେଉଁ OCA, OCA ଜାଗାରେ ଏଇ କୋଣଟା ଲେଖି ହେବ BAO, measurement of BAO କେତେ ହେବ? 180 ଡିଗ୍ରୀ। ତାହେଲେ ଏବେ ଦେଖ, OAC, OAC ଏଇ କୋଣଟା, ଆଉ ଗୋଟେ ହେଉଛି ଆମର BAO, BAO। ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ହେଲା, ଏ ଦୁଇଟା ମିଶିକିରି ଏ ପୁରା କୋଣଟା ହେଉଛି ନା ନାହିଁ? ଏଇ କୋଣଟା OAC ମାନେ କେଉଁଟା? OAC ମାନେ ଏଇଟା, ଆଉ BAO, BAO ଏଇଟା, ଏ ଦୁଇଟା ମିଶିଲେ କେତେ ହେଉଛି? ପୁରା କୋଣଟା। ତେଣୁ ଏଇଟା ଆଉ ଏଇଟା ମିଶେଇକି ଆମେ ଗୋଟେ ଲେଖି ଦେଇପାରିବା, ହେଲା। ପ୍ରମାଣ କରିବା ପାଇଁ କ'ଣ କହିଛି ଶେଷରେ? ଗୋଟେ ଏଇଟା କହିଥିଲା ନା, measurement of AOC plus measurement of BAC 180 degree. ଏଇଟା କହିଥିଲା ପ୍ରମାଣ କରତେ। ହଁ, ପ୍ରାମାଣ୍ୟ ଏଇଟା। ତାହେଲେ AOCଟାକୁ ଆଗ ଲେଖିଦେବା। ହଁ, ଏଇଠି ଥାଉ। Measurement of AOC, AOC plus ଏ ଦୁଇଟା ମିଶିକି କେଉଁଟା ହେଲା? ଏ କୋଣଟା। ତାହେଲେ ମେଜରମେଣ୍ଟ ଅଫ୍ BAC ସମାନ 180 ଡିଗ୍ରୀ ହେଲା। ସରିଲା ତ। ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟରେ ଅଛି, ଆପଣ ସେଠାକୁ ଯାଇ ଚେକ୍ କରିପାରିବେ। ଏହି ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓ ଏବଂ ନେକ୍ସଟ ପାର୍ଟ ଗୁଡ଼ିକ ମଧ୍ୟ ସେଠାରେ ମିଳିଯିବ।